ତମର ମାମି ନାନୀ ହାଜିର ଅଛେଁ ଗୁଟେ ନୂଆ ବ୍ଲଗ୍ ନେଇକରି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହଉଛେ ମାମି ଜିତେନ ବ୍ଲଗ୍। ତ ଆଜି ଫେର୍ ଥରେ ମାର୍କେଟିଂ କରବାର୍ ଲାଗି ବାହାରି ଗଲୁନ। ଭାବୁଥିବ ନା କେତେ ମାର୍କେଟିଂ କରୁଛନ୍ ବୋଲିକରି, ଲେକିନ୍ କାଣା କର୍ମା କହ? କାଲି ମାର୍କେଟିଂ କରିକିରି ଆସୁଛୁ, ଆଜି ଫେର୍ ଆଉ କିଛି ଜିନିଷର ଡିମାଣ୍ଡ ହେଇଯାଉଛି ଯେ ଏଇଟା ଦରକାର, ସେଟା ଦରକାର ବୋଲେ ଫେର୍ ଯିବାର୍ ଲାଗି ପଡୁଛେ। ଆକ୍ଚୁଆଲି ୱିଣ୍ଟର ସିଜନ୍ ଲାଗି ରିୟାନ ଆୟାନ ଲାଗି କିଛି ସପିଂ କରବାର ଅଛେ, ସେଥିର୍ଲାଗି ଯିମୁ ସପିଂ ସେଣ୍ଟର। ତାର ଉତାରୁ ରିୟାନ ଡିମାଣ୍ଡ କରିଛି ଯେ ମା, ମତେ ଗୁଟେ ଘଡ଼ି ଦରକାର ବୋଲିକିରି, ସେଥିର୍ଲାଗି ବି ଯିବାର ଅଛେ ଘଡ଼ି ଦୁକାନ। ତାପରେ ବହୁତ ମତେ ଆଜି ଗୁପଚୁପ୍ ଖାଇବାର ଅଛେ। ତାପରେ କାଲି ଗୁଟେ ବିହାଘର ଅଛେ ବେଲେ ସେଥିର୍ଲାଗି ମତେ ବ୍ୟାଙ୍କ ବି ଯିବାର ଅଛେ, ଜୁଏଲାରୀ ବାହାର କରମି ମୋର୍ ସେନୁ। ତାପରେ ଗୁରୁବାର ଆସୁଛେ ତ ପନିପରିବା ଆଉ କିଛି ପୂଜା ସାମାନ ସେଥିରେ ମାର୍କେଟିଂ କରବାର ଅଛେ। ତାରପରେ ଆଉ ଗୋଟେ ଜିନିଷ ବି ମାର୍କେଟିଂ କରବାର ଅଛି, ସେଟା ଇ ବ୍ଲଗ୍ରେ ନାଇଁ ଦେଖେ ମୁଇଁ, ସେଟା ଆଉ ଗୋଟେ କେବେ ବ୍ଲଗ୍ ଯେତେବେଲେ ଦରକାର, ମାନେ ଯେତେବେଲେ ସେ ବ୍ଲଗ୍ଟା ଆସବା ସେତେବେଲେ ଆସବା, କାଣା କାଣା ମାର୍କେଟିଂ କରମି କାଣା ନାଇଁ ବୋଲିକିରି। ତାର ବାପା ହର୍ନ ବଜାଲେନ, ଜଲ୍ଦି ଜଲ୍ଦି ଚାଲ ବାହାରୁ। ଆଜି ଦିନ ଯାକ ପୁରା ପୁରି ମୋର୍ ସାଙ୍ଗେ ତ ମୁଇଁ କାଣା ମାର୍କେଟିଂ କରୁଛେଁ, କେନ୍ତା କରୁଛେଁ, କାଣା ନାଇଁ। ଆଉ ଚାଲ ଯିମା ଏଥର। ଆଉ ଗୋଟେ ଜିନିଷ, ହଁ ଦେଖ, ଏଇ ଲିପଷ୍ଟିକ୍ଟା ମୁଇଁ ଲାଷ୍ଟ ଟାଇମ୍ ଆନିଥିଲି, ମାର୍କେଟିଂ ଯେତେବେଲେ କରି ଯାଇଥିଲି, ଦୁଇଟା ଆଣିଥିଲି, ସେଥିର ଭିତରେ ଗୋଟେ ସେଡ୍ ହଉଛି ଏଇଟା, ଯେନ୍ଟାକି ମୋର୍ ଏଇ ଡ୍ରେସ୍ରେ ପୁରା ମ୍ୟାଚ୍ କରୁଛେ। ଆଉ ବହୁତ ଦିନ ଉତାରୁ ମୁଇଁ ଆଜି ମୋର୍ ବ୍ରେସଲେଟ୍ଟା ପିନ୍ଧି ଦେଇଛେଁ। ତ ଚାଲ ଯିମା, ସେ ପୁରା ରାଗଲେନ। ଆଉ କେନ୍ତା ଦିଶୁଛେ ଆଜି ଟିକେ ବତେଇଦେବ ମତେ ଫିର୍ ବି। ଚାଲ ଯିମା। ତ ପହଞ୍ଚି ଆସଲୁ ଆମର ଫେଭରେଟ୍ ସପିଂ ସେଣ୍ଟର ଆନନ୍ଦ ୱାର୍ଲଡ। ଆଜି ଫୋନଟା ମୁଇଁ ଧରିଛେଁ, କାରଣ ତମର ଦାଦା ବିଜି ଥିଲେ ଗୁଟେ ଇମ୍ପୋର୍ଟାଣ୍ଟ କଲ୍ରେ। ତ ମୁଇଁ ଭାବିଲି କି ଚାଲ ଆଜି ସୁଟ୍ ମୁଇଁ କରୁଛେଁ। ଏଣ୍ଟ୍ରି କରିଗଲୁନ, ଚାଲ ଯିମା ଇହାଦେ। ତମର ଦାଦା ତ ପଲେଇ ଗଲେନ ଉପରକେ।
ଏଟା ଭଲ ଲାଗୁଛେ ବ୍ଲାକ୍ଟା।
ତମର ଦାଦାର ସାଙ୍ଗେ ମାର୍କେଟିଂ କଲେ ଏଥିର୍ଲାଗି ଭଲ୍ ଲାଗ୍ସି, କାରଣ ତାକୁ ଯେନ୍ଟା ଭଲ୍ ଲାଗ୍ସି ସେ ଜିନିଷ୍ ମତେ ବି ଭଲ୍ ଲାଗ୍ସି, ଆଉ ମତେ ଯେନ୍ଟା ଭଲ୍ ଲାଗଲେ ସେଟା ତାକୁ ବି ଭଲ୍ ଲାଗ୍ସି।
ମେରୁନ୍ ଅଛେ ତ।
ଭଲ୍ ଦିଶୁଛେ ଏଇ କଲର୍।
ମୁଇଁ କଲର୍ ବି ଭଲ୍ ଦିଶୁଛେ।
ନା, ଆକ୍ଚୁଆଲି ସେମାନେ
ଟ୍ୱିନ୍ସ ଆନ୍, ଦୁଇ ଜଣ ପିନ୍ଧବେ।
ଚଲବା, ଲେକିନ୍ ବଡ଼ ହେଲେନ ଯେହେତୁ କହୁଛେଁ, ଟିକେ ଡିଫରେଣ୍ଟ ହେଲେ ବି ଏଥର ଚଲବା। ଆମର୍ ଲାଗି ସପିଂ କରବାଟା ତ ଗୁଟେ ବାହାନା ଏ। ମତେ ଲାଗ୍ସି ମୋର୍ ହଜବେଣ୍ଡ ତାକର୍ ଲାଗି ହିଁ ମେନ୍ ସପିଂ କରି ଆଏସନ୍। ନାହେଲେ ଦେଖ, ମୋର୍ ଲାଗି ଘିନି ଆସଲେ ତାକର୍ ଲାଗି ନେବେ, ଛୁଆମାନଙ୍କର୍ ଲାଗି ଘିନି ଆସଲେ ତାକର୍ ଲାଗି ନେବେ। କାଣା କହେମି ପରେ ତାକୁ।
ନାଇଁ ଲଗେ।
ନାଇଁ ନ, ବୋଲେ କାର୍ଗୋ ପ୍ୟାଣ୍ଟ ତମର୍ ଲାଗି ଦେଖମା କେଁ ଟିକେ?
ପ୍ୟାଣ୍ଟ ଦେଖବାର କିଛି ନାଇଁ, ମତେ ହେନ୍ତାଟା ଗୁଟେ ଇଚ୍ଛା ଥିଲା। ହାଫ୍ ଯେନ୍ତା।
ହାଏ, ଦେଖ ତ ଛୁଆମାନଙ୍କର୍ ଲେଖେ କେନ୍ତା ସବୁ ଜିନିଷ୍ ଆମର୍ ଲାଗି ଘିନା ବିକା କରସନ୍। କେଭେ କେନ୍ସି ଜିନିଷ୍ ଇଟା ନାଇଁ ନିଏ, ସେଟା ନାଇଁ ନିଏ ବୋଲନ୍, ଜବରଦସ୍ତି ଉଲ୍ଟିଆ ଇଟା ନେ ତୋତେ ଭଲ୍ ଦିଶବା, ସେଟା ନେ, ଛୁଆମାନଙ୍କର୍ ଲାଗି ସେଟା ନେ, ସବୁବେଲେ ଏଇ ଜିନିଷ୍ ମାନେ କହେସନ୍। ବେଲେ ତାକର୍ ଲାଗି ନାଇଁ ନେଲେ ମୋର୍ ମନ୍ ବି କେନୁ ଯେ ଶାନ୍ତି ଲାଗ୍ବା କହ ତ। ତାରପରେ ପଲେଇ ଆଇଲି ମୁଇଁ ଛାଇଁ ଦେଖି, ଯାହିଁ ଦର୍ପଣ ତାହିଁ ମୁଇଁ, ଜାନିଛ ତ ଏଇଟା। ଆଜି ମୁଇଁ କହୁଛେଁ ତ ଚାଲ କାର୍ଗୋ ନେଇଯାଅ, ହେଲା। ଆଉ ପଛେ ମୋର୍ ମୁଡ୍ ଚେଞ୍ଜ ହେଇଯିବା। କଲର୍ ତ ବିଲକୁଲ ଭଲ୍ ନାଇଁ ଲାଗବାର୍ କେନ୍ସିଟା ବି।
ଏନ୍ତା ପ୍ୟାଟର୍ନ।
କଲର୍ ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଲେକିନ୍ ଇ କଲର୍ ହିଁ ଭଲ୍ ଦିଶୁଛେ ଦେ, ଏଇଟା ଗୁଟେ। ମୁଇଁ ବି ତ ଚାହୁଁଥିଲି ତାର୍ ମାନେ ମିଲି ଯାଉ ସେଟା ବୋଲି, ନା ମିଲଲେ କେନ୍ତା କର୍ମା କହ?
ମିଲଲେ ନାଇଁ ନୁ।
ଆଜି ତମେ ତ ଝକାସ୍ ଦିଶୁଛ।
ଆଚ୍ଛା।
ସତେ ଗୋ? ଆଉ କେନ୍ତା ମୋର୍ କଥା ମାନିକିରି ବାଲ୍ କାଟିଦେଲେ କେନ୍ତା ବଢ଼ିଆ ହେଇଛି।
ହସି ହସାଇଲ ବନ୍ଧୁ ହେଇଗଲା।
କାଣା ବେଲେ?
ହସି ହସାଇଲ ବନ୍ଧୁ।
ମାନେ?
ପଛେ ଘରେ ବୁଝାମି।
ମତେ ବହୁତ ଭୋକ୍ କଲାନ। ମୁଇଁ ଗୁପଚୁପ୍ ଖାଇମି, ତାର ବାହାରେ ଅଛେ, ମୁଇଁ ଦେଖିଲି ନ ଠେଲା।
ମତେ ଏତ୍କି ଖାସ୍ ନାଇଁ ଲାଗବାର୍ ପ୍ୟାଣ୍ଟ, ମାନେ ଜିନ୍ସ ପ୍ୟାଟର୍ନ, ମାନେ କାର୍ଗୋର ଟିକେ ପ୍ୟାଟର୍ନ ଅଲଗା ଥିସି ନା, ଏଇଟା ପୁରା ପ୍ଲେନ୍। ନାଇଁ, ନାଇଁ, ପ୍ଲେନ୍ ତାର୍ ମାନେ ମତେ ଭଲ୍ ନାଇଁ ଲାଗବାର୍ ଟିକେ। ଦେଖୁଛ ତ ଲାଡ଼କୁ, ତମେ ବେଶୀ ନାଇଁ ଦେଖ, ତମେ ଜାନି ନାଇଁ ପାର। ପିନ୍ଧଲେ ଥରେ ଜଣା ପଡ଼ତା, ତମେ ତ କଧିରବ।
ଇ ଯେନ୍ ଟାଇପ୍ର ଟି ସାର୍ଟ ଖୋଜୁଥିଲେ ସେଟା ନାଇଁ ମିଲଲା ବେଲେ ତାକର ମନ୍ ଟିକେ ସଫା ନାଇଁ, କହିଲେ ଥାଇ ଦେ, କାର୍ଗୋ ନାଇଁ ନ ବୋଲିକରି। ବେଲେ ନାଇଁ ନିଅ କାର୍ଗୋ, କ୍ୟାନସେଲ୍। ମେନ୍ କଥା ତମର ଉପରଟା ନାଇଁ ମିଲଲା ବେଲେ ସେଥିର୍ଲାଗି ବୋଲ। ପେୟାର ଅପ୍ କରିକିରି ପିନ୍ଧମି ବୋଲୁଥିଲ। ମୁଇଁ ବି ତ ଚାହୁଁଥିଲି। ଅଲଗା କେନ୍ସି ନା ଦେଖମା କେଁ? ସକ୍ସ କିଛି ଜରୁରୀ ନାଇଁ ନ ନୂଆଟା ବି ନେବାର୍ ଇହାଦେ। ବହୁତଟେ ଅଛେ, ତମେ ନାଇଁ ନିଅ ସୋଚ ସୋଚ କେ ଇହାଦେ।
ମୁଇଁ ମୋରଟା ଆଉ ଛୁଇଁ ନାଇଁ ଦିଏ, ସେମାନେ ତାକରଟା ପିନ୍ଧୁଥିବେ। ପେୟାର ବାଲା ଯେନ୍ତା ତିନିଟା।
ଛୁଆମାନେ ସବୁ ପିନ୍ଧି ଦଉଛନ୍ ତାକରଟା ତ, ବେଲେ ସେଥିର୍ଲାଗି କହୁଛନ୍ ମୋରଟା ଆଉ ଛୁଇଁ ନାଇଁ ଦିଅ। ଦେଖଲା ଲାଗି ସବୁ ଜିନିଷ୍ ନିଜେ ହିଁ ଅଫର୍ କରସନ୍, ଇଟା ପିନ୍ଧ, ସେଟା ପିନ୍ଧ।
ଟିକେ ପ୍ରିଣ୍ଟ ଟାଇପର କିଛି ନାଇଁ।
ଏଇଟା ଟିକେ ଉଲନ୍ ପ୍ୟାଟର୍ନ ଅଛି, ହେଲା, ଆଉ ଏଇଟା ଟିକେ ଆମର କଟନ୍ ବେସ୍ରେ ଅଛି। ତମେ ଏନ୍ତାଟା ନେବାର କଥା, ଉଲନ୍ଟା କାହିଁ ଲାଗି ନେମି ବୋଇଲ?
ନେମି ନା ବୋଲି ଦେଖିଲି ମୁଇଁ ଯେ ମତେ।
ହଁ, ଦେଖିଲ ଯେ ଏଇଟା କାହିଁ ଦେଖିବ ବୋଇଲ? ତାକୁ ତ କହିଥିଲେ ଏଇଟା ବି ଦେଖି ଦେଇତେ। ଏଇଥିରେ ଅଛି କି ଦେଖ ନା, କେନ୍ସି ନାଇଁ ନ ଇଏ ପଡ଼ବା।
US ପୋଲୋର ଯେନ୍ ଦେଖଉଛ, ଏଇଟା ତିନିଟା ବାଲା ନା?
ସିଙ୍ଗଲ ପେୟାର ଏଟା ସବୁ।
ହେ, ତାର ପଛଆଡ଼େ ଅଛି ତିନିଟା ବାଲା ଦେଖ।
ତିନିଟା ବାଲା ଏଟା ଅଲଗା କମ୍ପାନୀ ଜରିର। ତିନିଟା ବାଲା ହ୍ୱାଇଟ୍ଟା ଦେଖିବା
ହଁ, ଦେଖ ନା। ନାଇଁ, ମୋତେ ହ୍ୱାଇଟ୍ର ଦରକାର ନାହିଁ।
ହ୍ୱାଇଟ୍ ଦରକାର ନାହିଁ ମତେ। ଦେଖୁନ୍, ମତେ ଦେଖୁନ୍, ତାକୁ ନାଇଁ।
ଜରି।
ଏଇଟା ବି ଉଲନ୍ ପ୍ୟାଟର୍ନରେ ଅଛି।
ଓଲା ନାଇଁ, ସେ ଟର୍କିଶଟା ଗୋଟେ।
ଟର୍କି ଟାଇପ୍।
ଓଲା ନୁହେଁ।
ଏଇଟା ତାର ମାନେ ଖରା ମାସେ ଗରମ ଲାଗ୍ବା?
ନାଇଁ ଲାଗେ।
ନା ନା, ଜରିର ମୋଟା ତ କଟନଟା ଯେନ୍ ଦେଖୁତେ ସେମିତି ବାଲା।
ସେଇଟା ଦରକାର ନାଇଁ ଥାଇ।
ହଁ।
ମତେ ଦରକାର ଥିଲା ଏନ୍ତାଟା, US ପୋଲୋର ନାଇଁ, ଏନ୍ତା ଟାଇପ୍ର ମତେ ଦରକାର ଥିଲା। ବୋଲେ ଏଇଟା ଅଛି କେଇ ପ୍ୟାଟର୍ନରେ?
ନାଇଁ ନା, ଆଉ ଗୋଟେ number madam 7001851147।
marketing Don, just ଖାଲି ବିଲ୍ କରବାର ଅଛେ। ବେଲେ ଟିକେ କାର୍ଡ଼ର ପ୍ରୋବ୍ଲେମ୍ ହେଇଯାଇଛେ। ରିୟାନକେ କହିଥିଲୁ ପଠେଇଦିଅ ବୋଲି, ମୁଇଁ ସବୁ ଡିଲିଟ୍ କରିଦେଇଥିଲି ତାଙ୍କର ମୋବାଇଲରୁ, ତ ସେଟା ଇହାଦେ ସଲ୍ଭ କରସନ୍। ତାପରେ ଯିମା ଆମେ ଗୁପଚୁପ୍ ଖାଇ ଏବେ। ମୁଁ ଗୁପଚୁପ୍ ଖାଇମି, ଗୁପଚୁପ୍ ଖାଇମି ମୁଇଁ।
ମୁଇଁ ବି ଖାଇବି।
ଭୋକ କେତନି କେତନି କରୁଛେ ଆଜି।
ମତେ ବି କଲାନୁ।
କେତେବେଲୁ ଖାଇବାର୍ ଲାଗି ମୁଇଁ ସେଟାକେ ମାର୍କେଟିଂ ସରୁ ଗଲାବେଳେ ଦେଖିଥିଲି ଟିକେ ଭିଡ଼ ଥିଲା।
ହୁଁ।
ଇହାଦେ ବାହାରିକି ପହିଲାରୁ ଦେଖି ଖାଲି ଅଛନ୍ କି ନାଇଁ ବୋଲିକିରି। ରଖିଦିଅ, ରଖିଦିଅ। ହେଁ।
ପହିଲା ମୁଇଁ ଖାଉଛେ।
ଖ ଖ, ଆରାମସେ ଖ।
ମତେ ଭୋକ କରୁଥିଲା, ଆଗ ମୁଇଁ ଖାଉଛେ।
ହୁଁ। କେତେ ବଦମାସ ମୁଇଁ ହେଲେ ପହଲା ଗୋଟେ ତମକୁ ଖୁଆସି, ତମେ ଫୋନ ଧରିଥିଲେ କି କାଣା ହେଲା? ଖାନା ପିନାରେ ନୋ ସାଙ୍ଗ ବୋଲ, ସାଙ୍ଗ ଛଡ଼ାତି, ସାଙ୍ଗ ଛଡ଼ାତି। ଓ ଦିଅ, ମତେ ହାତେ ଦିଅ ତ ଏଇଟା। ନା ଖାଇଲେ ବୋଲସ, ପାପଡ଼ି ନା ଖାଇଲେ କା ମଜା।
ଶାନ୍ତି କି ଆଉ କାଣା ଖାଇବୁ? ଶାନ୍ତି କି ଆଉ କାଣା ଖାଇବୁ?
ଦେଖ, ମାର୍କେଟିଂ ସରୁନ୍ ସରୁନ୍ ଗୋଲ ବଜାର ଫେର ଅଛି।
ଆଚ୍ଛା, ଏନ୍ତା କେଁ?
ମିଠା ଦୁକାନ ଯିମା ଇନୁ ଆଉ ନାଇଁ।
ନାଇଁ, ମିଠା ଦୋକାନ ନାଇଁ ନିଏ।
କାଣା ସେ ମିଠା ଦୁକାନ ନାଇଁ ଗଲା, କାଣା ଖାଇମି? ନୁନିଆଟା ମତେ ହେନ୍ତି ଟିକେ ଖୁଆସ ନାଇଁ ଲାଗେ।
ଦୁନିଆ ଖାଲି ମିଠା ହିଁ ମିଲୁଛେ।
ଦେଖ ତ, ଥଣ୍ଡା ତ ଜିନିଷ ନାଇଁ ଖାଇ କିଛି।
ଠିକ ଅଛି।
ଚାଲ,
ନାଇଁ ନାନୀ, ଭିଡିଓ ବ୍ଲଗ ଛାଡ଼ବେ ନାନୀ।
କାଁ ହେଲା? ଚାଲ, ମୁଇଁ ଦୂରରୁ ସେ ଦେଖୁଥିଲି।
ନାଇଁ ନାନୀ, କାହିଁ ଯାଇଥିଲ?
ଏଇଟା କିଏ?
ଏଇଟା ମୋର ଦିଅରର ଯୋଡ଼ି ଛୁଆ ଟ୍ୱିନ୍ସ ହେଇଛନ୍। ତୁମର ଯେନ୍ତା ପୁଅଟି ଝିଅଟି, ଏଇଟା ଝିଅ, ଏଇଟା ପୁଅ।
ଓହୋ, ପୁଅ ଝିଅ କି କାଣା? ମୁଇଁ ଦୂରରୁ ସେ ଦେଖୁଥିଲି ତମକୁ, ବୁଝିଲ କି ନି?
ହଁ, ମୁଇଁ ବି ହଁ, ନାନୀ ଘରେ ଏଇଟା ବହୁତ କାଲି ତୁମର ବ୍ଲଗ ଦେଖାଉଥିଲି, କହିଲି ସେ ବ୍ଲଗ ଯେନ୍ ଦେଖାଉଥିଲି ନାନୀ ଦେଖ ବୋଲିଥିଲି ଦେଖସି।
ମୁଇଁ ଶୁଣ, ତମେ ଶୁଖି ଯାଇଛ ବହୁତ। ଦେଖସ? ଆଚ୍ଛା, ଏଇଟା ହଉଛନ୍ ମୋର ବୋହୁର ଭଉଣୀ, ବେଲେ ମୋର ବି ଭଉଣୀ। ଆଉ
ଛାଡ଼ିଦେବେ ନାନୀ ମୁଁ ରୁଡ଼କେ ଗଲାନ। ଏ ବୁଆ ବିପଦ, ହଁ, କାଲି ଦୌଡୁଛେ କୋ।
ବିପଦ କରିଦେବୁ ରେ। ଏଇଟା ହଉଛନ୍ ମୋର ଡାନିପାଲି, ମୋର ଜେଠେନ୍, ମୋର ବୋହୁ, ତାଙ୍କର ଭଉଣୀ, ବେଲେ ସେ ମୋର ବି ଭଉଣୀ। ଆଉ ଗୋଟେ ଜିନିଷ ହଉଛି, ତାଙ୍କର ନାଁ ବି ମାମି। ରୋଡ ସାଇଡରୁ ଦେଖିଦେଲି, ବୁଝିପାରୁଛୁ, ଦୌଡ଼ି ଦୌଡ଼ି ଆଇଲି, ଯାସି ବୋଇଲି।
ଆଉ ଦୌଡ଼ି ଦୌଡ଼ି ଆଇଲି ଭଲ।
ଇଏ ହଉଛନ୍ ମୋର୍ ଜେଠେନ୍, ତାଙ୍କର ଭଉଣୀ, ତାଙ୍କର ନାମ ବି ମାମି। ବହୁତ ଗହ ଗହ ଆଇ କହୁଥିଲେ ଯେ ତମର ଜେଠେନ୍ର ଦେହ ଖରାପ ଅଛି ବୋଲିକିରି, ବେଲେ ଦାନିପାଲି ବୋହୁ ତମକୁ ବି ଜଲ୍ଦି ହିଁ ଭେଟ ପଡ଼ିଯିମୁ। ମାମି ଜାଣିଲି, ଚାଲ ଯିମା ଚାଲ। ସବୁ ପାଖେ ବେଲେ ଏଇ ହରଜିତରେ ଯେନ୍ ପୁରା ଏଇ ତାଙ୍କ ଟପ୍ ଫ୍ଲୋର୍କେ ଯାଇକିରି ଆନବାଟା ସେଟା ମୁସ୍କିଲ। ମୋର ତ ପୁରା ଆଜି ସାଁସ ଅଟକି ଯିବା ବାଗି ଲାଗୁଛେ।
କେନୁ ଗୋଟେ
କି ଜାଣିଛି ଯାଇପାରୁଛେ କି ଅଧା ଦୂର ଅଟକି ଯାଉଛେ।
କର, ଖାଇ ପିଇ ସାରିଲନ?
ଦେଖ,
ଯାହା କରୁଛ କର। ହୁଁ।
ପଳେଇ ଆସିଲୁ ଫାଇନାଲି। ନା କହୁଥିଲି ସାଁସ ଅଟକି ଯିବା ବୋଲି। ଦେଖୁନ୍, ଆଜ୍ଞାଙ୍କର ଲାଗି ଚେନ୍ ବାଲା ହାଫ୍ ହୁଡି ଦେଖାବେ, ଚେନ୍ ବାଲା ହାଫ୍ ନାଇଁ
ଆଉ ତୁମର କେବେ ନେଇ ନାଇଁ ପାରେ। ହେଟା ତ ଅଛି।
ଆଉ ନାଇଁ ମିଲେ ଲେଖା ଲାଗୁଛେ ଆମକୁ।
ଗୋଟେ ପିସ୍ ବି ନାଇଁ ଥାଏ।
ବୁଢ଼ା ରଜା ସାଇଡ଼ରେ ବାହାରି ମିଳିଲେ ମିଳିବ।
କେନ୍ ସାଇଡ୍ କି
ବୁଢ଼ା ରଜା।
ଫେର୍ ଯିମା।
ବୁଝୁଛେ ମତେ।
ନାଇଁ, ଚାଲ ଦେଖ।
ଅଛି ଇଏ ମତେ ଇ ଦୁକାନୁ ସେ ଦୁକାନ, ସେ ଦୁକାନୁ ଇ ଦୁକାନ, ଇ ଦେଖଟା ଜଲ୍ଦି ମିଲିଗଲେ ବେଶୀ ସୁବିଧା ହେସି, ନହେଲେ କିନ୍ଦରାବେ ଯେ କିନ୍ଦରାବେ ଯେ କହ ନାଇନ।
ନାଇଁ ନବ କିଶୋର।
କାହିଁ କହିଲି ଯେ ନେଇଯାଅ ତ ତମର ପସନ୍ଦର, ଆଜି ମୋର ମୁଡ୍ ଅଛି ନିଅ ବୋଲିକିରି କାହିଁ କହିଲି ଯେ କି ଜାଣିଛେ।
ହଁ।
A few inches later.
ବାର ବାର ଉପରକେ ଚଢ଼ି ଚଢ଼ି ସଁ ସଁ ହେଇଯାଇଥିଲି ନ, ହେଥିର୍ଲାଗି ଦେଖ ମୋର୍ ବର୍ କଲେ କଲେ ତାଙ୍କ ହାତଟା ପଛକେ କରିଦେଲେ। ଆଉ ମୁଇଁ ଜାଣିଥିଲି ସେ ହେନ୍ତା କରବେ ବୋଲିକିରି, ସବୁବେଲେ ସେ ହେନ୍ତା ହିଁ କରସନ୍। ରାସ୍ତା ପାର କଲା ବେଲେ ବି ମତେ ଧରିକିରି ପାର କରାସନ୍। ବେଲେ ମୁଇଁ ଭାବଲି କି ଏତ୍କି ସୁଇଟ୍ ମୋମେଣ୍ଟ ଇଟା ତ କ୍ୟାପଚର୍ କରବାର୍ କଥା ବୋଲିକିରି, ଆଉ ଇ ସବୁ କଥା କହିପାରମି ଆପଣମାନଙ୍କୁ ବୋଲିକିରି ସେଥିଲାଗି ଇଟା ସ୍ଲୋ ମୋସନରେ ଦେଖାଲି। ଫାଇନାଲି ରିଲାଏନ୍ସ ଟ୍ରେଣ୍ଡରେ ବି ଯେନ୍ଟା ଖୋଜୁଥିଲୁ ସେଟା ନାଇଁ ମିଲଲା। ମୁଇଁ ତାକୁ କହୁଛେ, ମୋର ଆଉ ତାକତ ନାଇଁନ, ହିମ୍ମତ ନାଇଁନ, ଚାଲ ବାକି ଜିନିଷ ମାର୍କେଟିଂ କର୍ମା, ନହେଲେ ଏଇଟା ବି ରହି ହିଁ ଯିବା। ତମର ଲାଗି ଆଜି ମତେ କିନି ପୁରା ଏକ୍ସରସାଇଜ କରେଇ ଦଉଛେ, ବିଶ୍ୱାସ କର ପୁରା। କେତେ ଜାଗାନୁ ମିଲବା ଯେ କେତେ ଜାଗାନୁ ମୁଇଁ ଏଇଟା ଥକି ଗଲି ନ, ମେନ୍ କଥା ବୁଝିଲ।
କାଁ ହେଲା? ହୁଁ।
କାଁ ହେଲେ କହିଲି ବାଗି ଲାଗୁଛେ ନିଅ ବୋଲିକିରି, ନାଇଁ କହିଥିଲେ ଠିକ୍ ହେଇଥିତା ବାଗି ଲାଗୁଛେ। ଆସିଲୁ ନ ଫେର୍ ପେଣ୍ଟାଲୁନ୍। ଆଉ ଜେଣ୍ଟସ୍ ମାନଙ୍କରଟା ସବୁବେଲେ ଉପରେ ହିଁ ରହୁଛେ ଟପ୍ ଫ୍ଲୋରରେ। ବେଲେ ମୁଇଁ ଚଢ଼ି ଚଢ଼ି ତ ମୋର ପୁରା ଅଧା ସାଁସ ନିକଲି ଗଲାନ। ସବୁଠୁ ଫାର୍ଷ୍ଟ ମୁଁ କହିଲି କି ଚାଲ ମୋତେ ଗୋଟେ ଷ୍ଟୁଲ୍ ପ୍ରିଫର୍ କର ଫାର୍ଷ୍ଟ, ତାପରେ କି ମୁଇଁ ପହିଲା ଟିକେ ବସି ତାପରେ ବାଛମି, ନହେଲେ ଇଆଡ଼କେ ପଳେଇ ଆସ। ବିଲକୁଲ ଦମ ନାଇଁନ, ତମେ ଇନକେ ଟିକେ ପଳେଇ ଆସ। ହଁ, ବିଲକୁଲ ପାନି ପ୍ଲିଜ୍। ମୋତେ ପଚାରିଲେ, ମ୍ୟାଡ଼ାମ୍ ପାନି କିଛି ପିଇବେ? ବେଲେ ମୁଁ କହିଲି କି ହଁ, ମୋତେ ଏତ୍କି ତାର୍ ମାନେ ଏକ ନମ୍ବର ହେଇଛେ।
ପ୍ରିଣ୍ଟ କେନ୍ତା ହେଇଛି?
ମୁଇଁ ଦେଖାମି ବି ଇହାଦେ, ମୋରଟା ଟିକେ ସେକ୍ସନ୍ ସରୁ। ଏନ୍ତା ଲାଗୁଛେ ଯେ ଇ ତାକୁ ତ ସତେ ଆଜି ଦିନଟା ମୁଇଁ ପୁରା ବାକି ଏତ୍କି ଜିନିଷ୍ ଘରୁ ଯେନ୍ କହିଲି କି ନି, ହେତ୍କି ଜିନିଷ୍ ତ ଆଉ କି ଜାନିଛେ ମୋର୍ ମୋବାଇଲରେ ଆଉ ଚାର୍ଜ ରହବା କି ନାଇଁ ଯେ ସବୁ ସୁଟ୍ କଲା ବେଲକେ। ଯେତ୍କି ହେବା ସେତ୍କି ଦେଖାମି, ବାକି ଇତାକର୍ନୁ ତ ଅଧା ଦିନ ପଲେଇଗଲାନୁ ଆଜି। ଇଟା ଦେଖ, ସେଟା ଦେଖ, ସେଟା ଦେଖ, କେତେ ଖୁସିରେ। ଆଉ ମୋରଟା ଗୁଟେ କେନ୍ସି ଜିନିଷ୍ ନେବାର୍ ଥିଲେ କେନ୍ତା ହରବରାସନ୍ କହ। ହେଁ, ବହୁତ ମତଲବିଆ ତମର ଦାଦା, ବହୁତ ମତଲବିଆ।
ବଜାର ନାଇଁ ଯାଏ, ବଜାର। ବଜାର ନାଇଁ ଯାଏ।
ବଜାର ନାଇଁ ଯାଅ, ବଜାର ନାଇଁ ଗଲେ ଖାନା ନାଇଁ ମିଲେ ହେଲା। ଏଇ ଦେଖ, ଏଇ ତାଙ୍କର ଇଟା ବଛା ନିଛା ଚାଲିଛି।
ହଁ, ଇ ଯୋଉଟା ଖାଲି ଅଛି।
ହଁ, ଇ ପ୍ୟାଟର୍ନ ଖୋଜୁଥିଲି, ହାଫ୍ ଚେନ୍।
ସେ ତଲେ ମାମି ହେଟା ଯେନ୍ ଦେଖିଥିଲା ଭଲ ଲାଗୁଥିଲା।
ପ୍ଲେନ୍ଟା।
ହଁ,
ମୋତେ ପ୍ଲେନ୍ଟା ଏତ୍କି ଭଲ ଲାଗଲା। ଇନୁ ଟିକେ ଦେଖ୍ମି ରହ, ମୋତେ ଟିକେ।
ଇନୁ ତିନିଟା ଅଛି, ତୋର ସାମ୍ନା ଯୋଉଟେ ଅଛି, ପଛଆଡ଼େ ଗୋଟେ ଅଛି।
ମୋର୍ ସାମ୍ନାରେ ତ ଏଇ ଗୁଟେ ହିଁ ଦେଖାଉଛେ, ଗୁଟେ ଖାଲି ଇଟା ଅଛି।
ତୁ ଏଟାକେ ଦେଖ। ହଁ, ଏଇଟା ଗୋଟେ ଅଛି ଆଉ ତାର ତଲେ ଗୋଟେ ଅଛି।
ବିଲକୁଲ ଭଲ ନାଇଁ ଲାଗବାର୍, ଦୁଇ ପ୍ରିଣ୍ଟ ପୁରା ଗଲିଆ।
ହଁ,
ଆଉ ଗୋଟେ କେନ୍ଟା ଯେ ଆଗଡ଼େ କେନ୍ କେନ୍ ଅଛେ ଟିକେ ଦେଖମା ନା, ଭଲ୍ ଯଦି ଲାଗ୍ବା ବେଲେ।
ଆଉ ଗୋଟେ
ଦେଖୁନ୍ ସେ
ହାର୍ଟ ଆଟାକ୍ ହେଇଯିବ ଯେନ୍ତା ହଉଛି।
କାଣା ହେଇଯିବା। କେତେଟା ମଲ୍ର କେତେଟା ଉପରକେ ଚଢ଼ାଲନ ସୋର ଅଛେ ତ।
ମୁଇଁ ନାଇଁ ଚଢ଼ି।
ତମେ ଚଲ ହେ, ତମର ସାଙ୍ଗେ ମିଶା। Thank you. ଖୋଲିକି ଦିଅ ଗୋଟେ।
ହଁ, ମୁଁ ଖୋଲି ଦେଇଛି ମ୍ୟାମ୍। ହଁ।
ରାଉଣ୍ଡ ନେକ୍ରେ କେନ୍ଟା ଭଲ ଅଛି ସବୁଠୁ? ହେ ତୁମର ତ ଗ୍ରୀନଟା ହେଟା ମତେ ଭଲ ଲାଗୁଛି, ତଲେ ଯେନ୍ଟା ଦେଖିଥିଲ।
ଜେବନେ ଜୀବନ ହେଲା। କେନ୍ତା ଦେଖ, ଦୂରକେ ଦେଖ, ଭଲ୍ ଦିଶସି ଏନ୍ତାଟା ପିନ୍ଧିଲେ, ବୁଝିଲ? ତମେ ସବୁବେଲେ ଖାଲି ପ୍ଲେନ୍ ଖୋଜୁଛ, ଗୁଟେ ଗୁଟେ ଏନ୍ତା ପ୍ରିଣ୍ଟ ବାଲା କେନ୍ସିଟା ପିନ୍ଧବାର୍ କଥା। ଇନୁ ଫାଇନାଲ କଲୁ ଗୁଟେ କାର୍ଗୋ ଆଉ ତାର ସାଙ୍ଗେ ଗୁଟେ ଜ୍ୟାକେଟ୍। ତମର ଦାଦା ଇନୁ ପେଣ୍ଟାଲୁନ୍ସର ମେମ୍ବରସିପ୍ ବିଷୟରେ କିଛି ବୁଝୁଥିଲେ ବେଲେ ସେତେବେଳେ ତକ ମୁଇଁ କିଡ୍ସ ଏରିଆକେ ଟିକେ ପଲେଇ ଆସିଲି। ଆଉ ଇନୁ ମାନେ ଜିରୋ ସାଇଜ୍ର ଏତେ ଭଲ ଭଲ ସାର୍ଟ ମାନେ ଥିଲା, ହୁଡ଼ିଜ୍ ଥିଲା, ଟି ସାର୍ଟ ଥିଲା। ମୋତେ ତ ଏନ୍ତା ଲାଗୁଥିଲା କାଶ କି ମୋ ରିୟାନ ଇହାଦେ 6 ମାସ ବର୍ଷେ ଭିତରେ ହେଇଥିତେ, ଏକଦମ ଛୋଟ ଛୋଟ ବେଲେ ମୁଇଁ ଇନୁ କେତେ ସପିଂ କରତି ତାକର୍ ଲାଗି। ଫାଇନାଲି ମିଲିଗଲା ତାକୁ ଯେନ୍ଟା ଦରକାର ଥିଲା, ନହେଲେ ଆଉ କେତେଟା ଦୋକାନର ଚକ୍କର କରେଇଥିତେ ମତେ କି ଜାନିଛେ। ବହୁତ ଖୁସି। ଚାଲ ବାକି ସବୁ ଜିନିଷ ମାନେ ଘିନମା। ମତେ ଗଲେ ଫିର୍ ଘରେ ଏତ୍କି କାମ ଅଛି ଯେ କହ ନାଇଁନ। ଗ୍ରାଉଣ୍ଡ ଫ୍ଲୋରରେ ଥିଲା ହ୍ୟାଣ୍ଡବ୍ୟାଗ୍ସ ମାନଙ୍କର କଲେକ୍ସନ୍ ବହୁତଟେ, ଆଉ ସକ୍ସ ମାନଙ୍କର ବି ଥିଲା। ବେଲେ ଫାଇନାଲି ଇନୁ ମୁଁ କହିଲି କି ସକ୍ସ ନେବାର ଅଛି ତ ଚାଲ ଇନୁ ନେଇଯାଉଁ, ଭଲ ଭଲଟା ମିଲୁଛେ ବୋଲିକିରି।
ମୁଇଁ ଦେଖ୍ସି, ମତେ ଦିଅ ଧର।
ତ ତମର ଦାଦା ତ ଖାଲି ଥିସନ୍, ଚଏସ୍ ସବୁ ମୁଇଁ ହିଁ କରସି। ଆଉ ଆମର ଏନ୍ତା ଏ ଯେ ଗୁଟେ ଯେନ୍ଟା ବି ପସନ୍ଦ କରସୁଁ, ଦୁଇ ଜଣଙ୍କୁ ସେଇଟା ପସନ୍ଦ ଆସି ହିଁ ଯାଏସି। ଯେନ୍ଟା ମୁଇଁ ଦେଖ୍ସି ସେଟା ତାକର୍ ନଜର ବି କ୍ୟାପଚର୍ କରସି, ଆଉ ଯେନ୍ଟା ସେ ଦେଖସନ୍ ମୋର୍ ନଜର ବି ସେଇଟା ହିଁ କ୍ୟାପଚର୍ କରସି। ଆଉ ମୁଇଁ ଇନୁ ହ୍ୟାଣ୍ଡବ୍ୟାଗ୍ସ ମାନେ ଦେଖୁଥିଲି ବେଲେ ସେ ଜାନିଛନ୍ ମତେ ହ୍ୟାଣ୍ଡବ୍ୟାଗ୍ କେତେ ଭଲ୍ ଲାଗ୍ସି, ବେଲେ ତାକର୍ ନଜରଟା ପଡ଼ଲା ବୋଧେ। ମୁଇଁ ଇନୁ ଦେଖୁଥିଲି, ଆକ୍ଚୁଆଲି ସେ ପେମେଣ୍ଟ କରୁଥିଲେ ସେତେବେଲେ, ବେଲେ ମୁଇଁ ଇଆଡ଼େ ସୋଚ୍ କାଁ କରମି ବୋଲିକି ସୋଚ୍ ହେନ୍ତେ ହିଁ ଦେଖୁଥିଲି, ମୋର୍ ନେବାର୍ କିଛି ବି ଇରାଦା ନାଇଁ ଥାଇ। ଆଉ ସେ ମତେ ଜବରଦସ୍ତି ଇଟା ଟ୍ରାଏ କରେ ବୋଇଲେ ଯେ ତିନିଟା ମାନେ ଯେନ୍ଟା ମତେ ଭଲ୍ ଲାଗିଥିଲା, ମୁଁ କହିଲି ତିନିଟା ଭଲ୍ ଦିଶୁଛେ କାଁ ବୋଇଲି, ବେଲେ ସେ କହିଲେ କି ଏଇଟା ଧରି ଦେଖା, ଗୋଟେ ନେ ବୋଇଲେ। ଆଉ ସେ ତାକୁ ତ ଏଇ ହ୍ୱାଇଟ୍ କଲର୍ର ବହୁତ ଭଲ୍ ଲାଗଲା। ଏନ୍ତା ଟାଇପ୍ର ୟେଲୋ ମନୁ ଅଛି, ସେଥିର୍ଲାଗି ସେ ୟେଲୋ ଭଲ୍ ଦିଶୁଛେ କିନ୍ତୁ ନାଇଁ ବୋଇଲେ, କିନ୍ତୁ ହ୍ୱାଇଟ୍ କଲର୍ର ନେ ବୋଇଲେ।
ୟେଲୋଟା ଭଲ୍ ଦିଶୁଛି, ତୋର ରହିଲା ବାଲା ଦିଶୁଛି।
କିନ୍ତୁ ମୁଇଁ ବୋଇଲି କିନି ନାଇଁ, ମୁଇଁ ଜଷ୍ଟ ପେମେଣ୍ଟ କରୁଥିଲ ସେଥିର୍ଲାଗି ମୁଇଁ ଦେଖୁଥିଲି, ନହେଲେ ମୋର୍ ନେବାର୍ କିଛି ଇରାଦା ନାଇଁନ ବୋଇଲି। ଆଉ ମୁଇଁ କହିଲି କିନି ନାଇଁ ଥାଉ, ଆଉ କେବେ ଦେଖ୍ମା ବୋଇଲି।
ହ୍ୱାଇଟ୍ଟା ତ ଭଲ୍ ଲାଗୁଛି। ନେବୁ କେ ନେଇଯା।
ଆଉ ପହଞ୍ଚିଲୁ ଗୋଲବଜାର ବେଲେ ଦେଖ ଦେଖ ମୋର୍ ନଜରରେ କାଣା ଆସିଲା, ୟମି ପେଠା। ୟମି ମତେ ଯେତେବେଲେ ତକ୍ ନାଇଁ ଘିନିଥାଇ ୟମି ଲାଗୁଥିଲା। ଘରକେ 3 ପ୍ୟାକେଟ୍ ଘିନିକିରି ଆନଲି। ଏନ୍ତା ଆମଲିଆଟା ଦେଇ ଦେଇଥିଲା ଏଇ ଦୁକାନ ବାଲା ଯେ କିନି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରସି, କିନ୍ତୁ ଠକିକିରି ମତେ ବିକଲା, ସେଥିର୍ଲାଗି ଆଜା କରଛେଁ ଇ ଠେଲା ବାଲା କି। ତାର୍ ସାଙ୍ଗେ ଆନଲି ବାଦାମ ଚକି ତିନିଟା, ଭଲ୍ ଲାଗୁଥିଲା, ଲେକିନ୍ ଏତ୍କି କଡ଼କ ଯେ ଦାନ୍ତ ଭାଙ୍ଗିଯିବା, ଏନ୍ତା ହେଲେ କଡ଼ା ପାକ୍ କରସନ୍। ତାପରେ ଖୁଚୁରା ମୁଚୁରା ବହୁତଟେ ଜିନିଷ୍ ଘିନା ବିକା କରବାର୍ ଥିଲା, ସେ ସବୁ କାମ ଧୀରେ ଧୀରେ କରି ନିପଟାଲି। ଆଉ ଆସିଲୁ ଆଉ ଗୋଟେ ଜାଗାକେ। ଆଉ ଏତ୍କି ବେଲେ ତକ୍ ଆଜି ଦ୍ୱିପହରୁ ତାର୍ ମାନେ 3 ବଜେନୁ ପୁରାପୁରି ଇଟା ବାଜିଥିଲାନ, କମ୍ ସେ କମ୍ 8:30 କି 8 ବାଜିଥିଲାନ। ଆଉ ସେ ହାଫ୍ସୁ ପିନ୍ଧି ପିନ୍ଧି ମୋର୍ ଏନ୍ତା ଦରଦ କରୁଥିଲା ଆଙ୍ଗ୍ଠି କହ ନାଇଁନ। ଚେଇଗଲାନ ଏଇ ଜାଗା ପୁରା ପିନ୍ଧି ପିନ୍ଧି ଆଜି ଦିନ ଯାକ ହାଫ୍ସୁ। ପଲେଇ ଆସିଲୁନ ଘରକେ। ଇଟା ହଉଛେ ରିୟାନା ୟାନ ତାର ବାପାର ସପିଂ ଯେନ୍ଟା କି କରିଛୁଁ। ତାପରେ ଇଟା ହଉଛେ ସବୁ ପୂଜା ସାମାନ ଯେନ୍ଟା କି, ତାର ସାଙ୍ଗେ ଇଟା ଡ୍ରାଏ ୱାଶ୍ ଦୋକାନକେ ଯାଇଥିଲୁ ବେଲେ ଯେ ମୋର୍ ଦୁଇଟା ଶାଢ଼ୀ ରହିଯାଇଥିଲା, ତାର ବାପାର ଗୋଟେ ସାର୍ଟ ରହିଯାଇଥିଲା, ସେଟା ଆନା ହେଲା। ଇଟା ହଉଛେ ଭେଜିଟେବଲ୍, ଇଟା ହଉଛେ ବିସ୍କୁଟ ଆଉ ଗୁର୍ସ। ତାପରେ ଏଇଟା ହଉଛେ କର୍ପୂର ଗୁଲି, ପୁରା ଗୋଟେ ମାସ ମୋର୍ ଯିବା ମୋର୍ କବର୍ଡସ୍ ମାନଙ୍କର ଭିତରକେ। ତାପରେ ଏଇଟା କେକ୍ ଦୋକାନରୁ ଆନିଛୁଁ। ତାପରେ ଏଇଟା ଗୋଟେ କେକ୍ ଲାଗି। ଆଉ ଦେଖ ରିୟାନ ଆୟାନ ଖାଇକିନା କେନ୍ତା ରୁମ୍ ସାଇଡ୍ କେନ୍ତା ପକେଇଛନ୍, ଆମେ ନାଇଁ ଥିଲେ କେନ୍ତା କରସନ୍ ଦେଖ। ହେଁ।
ଆସୁନ୍ ଗନା ଷ୍ଟାର୍ଟ ହେଇଗଲୁ କାଇଁ? କାଲି ପରେ ଗୁରୁବାର।
କାଲି ଗୁରୁବାର ବୋଲି କେନୁ ଲେଖା ହେଇଛି? କାଲି ବୁଧବାର ହେଲା।
ଓ ସରି ସରି।
ମତେ ସେନ ପଚରାଲେ ଗୁପଚୁପ୍ ଠେଲାନ, ମନ ଶାନ୍ତି ହେଲା କି ଆଉ କାଣା କାଣା ଖାଇବୁ ବୋଲି। ବାଟେ ଖାଇଲି ଗୋଟେ ଜାଗାନ ମୋମୋସ୍, ସେନ ଖାଲି ପିଲା ଟୁକେଲ ଏତ୍କି ଭିଡ଼ ଯେ କହ ନାଇଁନ। ଫେର୍ ଯେତେବେଲେ ଘରକେ ଇହାଦେ କେତେ 9 ବାଜିଲାନ, 9 କେ 5-10 ମିନିଟ୍ ଅଛି ଇହାଦେ।
ହୁଁ।
ମତେ ଫେର୍ ଥରେ ଭୋକ କଲା ବେଲେ ମୁଁ କହିଲି କି ଆଜି ବଏଲ୍ ଏଗ୍ ଖାଇବା ଲାଗି ମନ ଅଛି। କାଲି ପୁରା ଘର ସଫା ସୁତର କରମି, କାରଣ କହିଥିଲି ନା ଗୋଟେ ବିହାଘର ଯିବାର ଅଛି ସନ୍ଧ୍ୟା ବେଲି, ତାପରେ ସକାଳ ବେଲି ଯେ ତାର ଆର ଦିନ ଗୁରୁବାର ପଡୁଛି, ବୋଲେ କାଲି ସବୁ ସଫା ସୁତର କରମି ବୋଲେ ଆଜି ଖାଇ ଦେଇଥିସି ବୋଇଲି, ହେଥିର୍ଲାଗି ବୋଲିକିରି। ବହୁତ ମନ ଲାଗୁଥିଲା ମତେ ବଏଲ୍ ଏଗ୍ ଏନ୍ତା ଚଟନି ବାଲା ବହୁତ ଭଲ ଲାଗ୍ସି।
ଖା ଖା ଖା।
ଆସିଲି ଯେ ହେନ୍ତା ନା ଖାଇ, ହାତ ଗୋଡ଼ ନୁହେଁ ଧୁଏ, ହାତକେ ଭଲ କରି ହ୍ୟାଣ୍ଡ ୱାଶ ଧୁଇ ଧୁଆ ଦେଲି, ତାପରେ ଏକେ ଖାଉଛେ, ମାନେ ଥଣ୍ଡା ହେଇଯିବା ନା, ଗରମା ଗରମ ଭଲ ଲାଗ୍ସି।
ତୋର ତୋର ପେଟଟା ତ ଭରିଥାଉ, ଅଲଗାଟା ଭରୁ ନାଇଁ ଭରୁ।
ହଁ, ତମେ ଦେଖି ଦେଖି ତମର ମନ ଭର ହେଲା, ମୁଇଁ ପେଟ ଭରୁଛି, ତମେ ତମର ମନ ଭର।
ହୁଁ, ଠିକ୍ ଅଛି।
ଚାଲ ଗୋଟେ କ୍ୱିକ୍ ଲୁକ୍ ଦେଖେଇଦେମି ରିୟାନା ଲାଗି କାଣା ଆନଲି। ତ ଏଇଟା ହଉଛେ ଗୋଟେ wine colour jacket. Wine actually maroon ଦିଶୁଛେ, ଲେକିନ୍ ମରୁନ୍ ନୁହେଁ, ସେଇଟା ୱାଇନ୍ କଲର୍ରେ ହଲକା ଟିକେ ଗେରୁଆ କଲର୍ ମିଶିଛେ। ବହୁତ ୟୁନିକ୍ କଲର୍। ଦେଖିଲି କି ଏଇଟା ମୋର୍ ମାଇଣ୍ଡରେ ଗଲା ଯେ ଏଇଟା ମୋର୍ ଆୟାନକେ ଭଲ୍ ଦିଶବା ବୋଲିକରି। ଆଉ ଆମେ ଦୁଇ ହଜବେଣ୍ଡ ୱାଇଫ୍ ବି ଏଇଟା ଚଏସ୍ କଲୁ ଯେ ଡିଜାଇନଟା ସିମ୍ପଲ୍ ସୋବର ଅଛି, ଆଉ ଜାନିଛ ଯାହିଁ ସିମ୍ପଲ୍ ତାହିଁ ଆମେ। ବହୁତ ବଢ଼ିଆ ଲାଗଲା ଏଇଟା। ଆଉ ସେମ୍ ପ୍ୟାଟର୍ନରେ ଆନିଛେ ବ୍ଲାକ୍ କଲର୍ର, ଏଇଟା ମୋର୍ ରିୟାନ ପିନ୍ଧବା, ରିୟାନ ଲାଗି ତାକେ ବ୍ଲାକ୍ କଲର୍ ବହୁତ ଭଲ ଲାଗ୍ସି। ସେ ମୋତେ କହେସି ମା ଯାହା ବି ଆନବୁ ମୋର୍ ଲାଗି ବ୍ଲାକ୍ ଆନବୁ ବୋଲିକିରି। ତ ଏଇଟା ଦେଖିଲି ତ ମୁଇଁ ଭାବିଲି ଚାଲ ରିୟାନ ଲାଗି ବ୍ଲାକ୍ ନଉ। ଆଉ ତମର ଦାଦାକେ ମୁଇଁ ଆକ୍ଚୁଆଲି ଦିନକର ଆଗରୁ କହିଥିଲି ଯେ ତମେ ଗୋଟେ କାର୍ଗୋ ପ୍ୟାଣ୍ଟ ଆଉ ସର୍ଟ ଚେନ୍ର ଗୋଟେ ମାନେ ଟି ସାର୍ଟ ପିନ୍ଧବ ବେଲେ, ମାନେ ୱିଣ୍ଟର ସିଜନ୍ ଟାଇପ୍ର ଗୋଟେ ଟି ସାର୍ଟ ବେଲେ ତମକୁ ବଢ଼ିଆ ଦିଶବାକୁ, ହାତେ ଘଡ଼ି ପିନ୍ଧିଥିବ, ତାର ସାଙ୍ଗେ ଟିକେ ଟିକେ ଲୁଜ୍ କରାହେଇଥିବା, ଲୁଜ୍ ମାନେ ଟିକେ ଟିକେ ଘୁଚା ହେଇଥିବା ପଛକେ ରିଷ୍ଟ ଜାଗାରେ, ବେଲେ ବହୁତ ଭଲ୍ ଦିଶବା ତମକୁ ବୋଲି ତାହାକୁ ଯେନ୍ତା କହିଦେଲି ସେ ବି ଇମାଜିନ୍ କରିଦେଲେ। ଆଉ ଆଜି ତ ଦେଖଲ କେତେ ବୁଲେଇ ବୁଲେଇ ମତେ ହଇରାଣ କରିଛନ୍ ସେନୁ। ଆଉ ଏଇଟା ଫାଇନାଲ୍ ମୁଇଁ ରଖୁଛେ ତାଙ୍କର ଜାଗା ମାନଙ୍କୁ ଯେନ୍ଟାକି ଡ୍ରାଏ ୱାଶ୍ରେ ଆସିଥିଲା।
ତ ରଖିଦେଲି ଇହାଦେ ମୁଇଁ ସାର୍ଟ
କେତେ ଦିନ ଖରା ଆଉ ଲାଷ୍ଟକୁ ଯଦି ଆମେ ଏନ୍ତା ଆଉ ଯଦି ଚାହିଁବ 2-4 ଦିନ 10 ଦିନ ଟ୍ରାନ୍ସଫର୍ ହେଇଗଲା ବେଲେ ପଛେ ନେଇଯିମା ଆମେ କେତେ ନମୁ।
ତାର ଜାଗାନୁ, ଲେକିନ୍ ବାସ୍ ହେଇଗଲା ଏଇଟା।
ସେ
ଆଉ ଏ ଦୁଇ ଶାଢ଼ୀ ତ ଦେଖି ଦେଇଥିବେ କେତେ ଥର ମୁଇଁ ବ୍ଲଗ୍ରେ ବାହାରିଲି ନ ଏଇଟା ପିନ୍ଧିକିନା ରେସିପିରେ ଅମକା ଢିମକାରେ।
ଆଉ ମୁଇଁ ହେଦିନ ବସିଲି ଏନ୍ତା ହେଲା ଦେଖିଲ। ଏନ୍ତା କରସନ୍ ଆମ ଇଣ୍ଡିଆ ଲୋକ, ଏନ୍ତା କରସନ୍।
ତ ଏଇଟା ବି ଡ୍ରାଏ ୱାଶ୍ ଲାଗି ଯାଇଥିଲା, ଇହାଦେ ଏଇଟାକେ ରଖିଦେମି ତାର ଜାଗାନୁ।
ଯାହା ଲାଭ ନାହିଁ
ବାସ୍।
ତାରପରେ ଇଟା ହଉଛେ ସକ୍ସ, ଯେନ୍ଟା କି ତମର ଦାଦା ତାକର ଲାଗି ଆନିଛନ୍। କହୁଥିଲେ ଛୁଆମାନଙ୍କୁ ଇଥର ନାଇଁ ପିନ୍ଧି ଦିଏ, ସବୁ ପିନ୍ଧି ଦଉଛନ୍ ବୋଲି। ଦେଖାଯାଉ କେତେ ଦିନ।
ଆୟାନ, ଏତ୍କି ତ ଘର କେଚକେଚା କରିଛୁ ବେଟା, ଗୋଟେ ସରପ୍ରାଇଜ ନାଇଁ ନିଅ? ଓରିଓ ବିସ୍କୁଟ ଖାଇକିରି ଚିପ୍ସ ଖାଇକିରି ପକେଇଛ, ଗୋଟେ ସରପ୍ରାଇଜ ମୋର୍ ଆଡ଼ୁ ନେ। ମୋର୍ ଲାଗି ସେଇଟା ଆଣିଲି ତ ପେଠା ବୋଲେ ଏଇଟା ରିୟାନ ଆୟାନ ଲାଗି ଦୁଇ ଜଣଙ୍କ ଲାଗି, ତୋର ବାପା ଲାଗି ତିନିଟା ଆଣିଛେନ୍, ତିନି ବାପ ଲାଗି ଦୁଇ ଦୁଇ ପିସ୍ ଅଛି, ଖ।
ତାରପରେ ଏଇଟା ଡିନରରେ ରିୟାନ କହିଲା କି ମା, ମୁଇଁ ରୁଟି ନା ଖାଏ, ମୋ ଲାଗି ଟିକେ ମିତାର ଚୁଡ଼ା ଉପମା ବନେଇଦେ, ତୋର ହାତଟା ଭଲ ଲାଗ୍ସି ବୋଲି। ତ ଏଇଟା ତା ଲାଗି ବନେଇଦେଲି।
ଖା। ଆଉ ଏଇ ଦେଖ, ଚୁଡ଼ା ଉପମା କେନ୍ତା ପଡ଼ିଗଲା ମୋର୍ ହାତୁ ଅଧା ଥାଲିନ। କିଛି କହିବାର୍ ଲାଗି ଚାହିଁବ କେ?
କିଛି ନାଇଁ କହ, ଯା ତୁ ତାହେଲେ ଯା।
କାଁ ହେଲେ ଏତ୍କି ରାଗେ ଅଛ ଆଜି କହନ?
ନାଇଁ, ଖାଲି ହେଟା ଯେନ୍ ଦେଖାଲୁ ଚୁଡ଼ା ଉପମା ସାଙ୍ଗେ ମୋବାଇଲ ବି ପକାଲୁ।
ଏତ୍କି ରାଗୁଛ? ପଡ଼ିଗଲା, ମୁଇଁ କାଣା ଜାନି ଜାନି ପକାଲି ଗୋ?
ଆରେ ବାପା, ଟିକେ ଭିଡ଼ିଓ ବନ୍ଦ କରବା ଲାଗି।
ଜାନି ଜାନି କେହି ନାଇଁ ପକାନ୍।
କଣ?
ଜାନି ଜାନି କେହି ଛୁଆମାନେ ବି ପକାସନ୍ ବେ।
ସମସ୍ତେ ଭାବସନ୍ କି ରାଗେ ନା ହୁଅନ୍ ବୋଲି, କେନ୍ତା ରାଗେ ହେଲେ ଦେଖିଲ ତ, ବହୁତ ରାଗେ ହେସନ୍। ଏତ୍କି ଯେ ସବୁବେଲେ ତାକର୍ ରାଗଟା ନା ବାହାରେ, କେତେବେଲେ କେତେବେଲେ ବାହାରସି, ମେଜର ଭୁଲ ଯେତେବେଲେ କରସି। ଇହାଦେ ପକେଇ ଦେଇଥିଲେ ହେତ୍କି ନା କହିଥିତେ, ତାନା ମାରିଥିତେ ଟିକେ, କିନ୍ତୁ ମୋବାଇଲଟା ପକେଇଦେଲି ନା ବୋଲେ କେୟାରଲେସ୍ ବୋଲିକି ତାର ମାନେ ପୁରା ରାଗିଗଲି ଏଇଟା। ସରି, ଭୁଲ ହେଇଗଲା, ସରି।
ଏଟା ତ ଇଂରେଜ ମାନେ ଶିଖେଇକିରି ଯାଇଛନ୍। ସରି।
ସରି ବୋଲ। ଆଚ୍ଛା, ମୋର ଭୁଲ ହେଇଗଲା ଗୋ।
ଏଟାକେ ଟ୍ରାନ୍ସଲେଟ୍ କରିଦେସନ୍ ଓଡ଼ିଆ ମାନେ।
କମେଡି କରୁଛ ତାର ମାନେ, ଇବା କମେଡି କରୁଛ ତାର ମାନେ ତମେ ମତେ ବେଶୀ ନାଇଁ ରାଗି ହେ କି ନି କହ? ଯଦି ଇହାଦେ ବେଶୀ ରାଗିଥିତେ ବୋଲେ ମୁଇଁ ଜାନିଥିତି, ମୋର୍ କଥାବାର୍ତ୍ତା ବିଲକୁଲ ନାଇଁ ଲାଗିଥିତେ। ମୋବାଇଲଟା କିଛି ନା ହୋଇ, ଆଜି ଭଲେ ଲଗେଇଛେ ତାର କଭରଟା।
ଆଉ ଫାଇନାଲି ସବୁଠୁ ଲାଷ୍ଟରେ ଇଟା ତମର ଦାଦାର ଯାଦୁଇ ଟି ବଲ କି ଯାଦୁଇ କାଢ଼ା ବଲ, ଯେନ୍ଟାକି ମୁଇଁ ଲାଷ୍ଟ ମୋର୍ ବ୍ଲଗ୍ରେ ସେୟାର କରିଥିଲି ତାର ରେସିପି। ଇତାକୁ ତ ବହୁତ ଫାଇଦା ମିଲୁଛେ ଇ ଡ୍ରିଙ୍କ ପିଇକିରି। ଆକ୍ଚୁଆଲି ଇ ବ୍ଲଗ୍ଟା ହଉଛେ ଏଇଟା 3 ତାରିଖର, ମୁଇଁ ଆଜି ଅପଲୋଡ଼ କଲି, କାରଣ ଗୁରୁବାରର ବ୍ଲଗ୍ଟା ମୋତେ ଅପଲୋଡ଼ କରବାର ଥିଲା, ସେଥିଲାଗି ବୋଲିକରି।
Tomorrow.
ତାପରେ ଏଇଟା ତାର ଆର ଦିନ 4 ତାରିଖରେ 4 ବଜେ ଆଡ଼େ ଏଇଟା ରୋନିତ ଆସିଥିଲେ ଘରକେ। ରୋନିତ ମାନେ ମୋର ଭଞ୍ଜା।
ଆମର ପଣ୍ଡା ବଂଶର ତିନିଟା ଫୁଲଫିଲ୍ କର ରେ ମୋର୍ କଥାଟା। କାଣା କି ରୋନିତ?
Thank you. କାଣା? ପଣ୍ଡା ବଂଶର କାଣା?
ପଣ୍ଡା ବଂଶର ତିନିଟା କାଣା କି? ରିୟାନ।
କାଣା ଭାଇ? ଥ୍ରୀ ଇଡିୟଟ୍ସ ଥୋଡ଼ି
ହଁ, ଥ୍ରୀ ଇଡିୟଟ୍ସ। ମୁଁ ତ ସବୁବେଳେ କହେସି ଆମର ପଣ୍ଡା ବଂଶର ଥ୍ରୀ ଇଡିୟଟ୍ସ ହଉଛନ୍ ଇଟା। ଦେଖ, ରିୟାନ ସାମ୍ନାକେ ବି ନା ଦେଖବାର୍।
ଏଟା ଦେଖିଦେ, ଚ୍ୟାଲେଞ୍ଜ କରୁଛନ୍, ଦେଖିଦେ।
ଆଜିର ବ୍ଲଗ୍ଟା ଟିକେ ଲମ୍ବା ହେଇଯାଇଛେ ଜାନୁଛେଁ, ଲେକିନ୍ ଫିର୍ ବି ଯଦି ଭଲ୍ ଲାଗିଥିବା ବେଲେ ଗୋଟେ ଲାଇକ୍ କରିବେ, ସେୟାର କରିଦେବେ ନିଜର ସଗି ସମ୍ବନ୍ଧୀମାନଙ୍କୁ, ଆଉ ସବସ୍କ୍ରାଇବ୍ ନାଇଁ କରି ବେଲେ କରିଦେବେ, ତାର ସାଙ୍ଗେ କମେଣ୍ଟ ବି କରିବେ। ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ତକ୍ ତମର ମାମି ନାନୀ କି କର ଟାଟା, ବାଏ ବାଏ।